ଏଠି ଏ ଯୁବକ ଜଣକ ଚକାମାଡ଼ି ବସିପଡ଼ି ବୋତଲରୁ ଗ୍ଲାସକୁ କ'ଣ ଢାଳୁଛନ୍ତି ଦେଖିଲା ପରେ ଆପଣଙ୍କୁ କିଛି ଅନୁମାନ ହେଉଛି କି? ତାଙ୍କ ପାଖରେ ଜଣେ ମହିଳା କର୍ମଚାରୀ ମଧ୍ୟ ଅଛନ୍ତି। ଏ ବାବୁଙ୍କ ଉପରେ କ୍ୟାମେରା ପଡ଼ିବା ପରେ ବି ବାହାଦୁରୀ କାମଟିଏ କଲା ଭଳି ହସି ଦେଉଛନ୍ତି। କିନ୍ତୁ ଯେଉଁ କାମରେ ମନ ଲଗାଇଥିଲେ ସେଥିରୁ ଓହରିବେ କ'ଣ, ବରଂ ଆହୁରି ନିମଗ୍ନ ହେଉଛନ୍ତି। ସଯତ୍ନରେ ତାଙ୍କ ପାନୀୟ ଦ୍ରବ୍ୟକୁ ଢାଳି ଚାଲିଛନ୍ତି। ଏବେ ଆପଣଙ୍କୁ ଆଉ ବୁଝିବାରେ କିଛି ଅସୁବିଧା ନଥିବ ଯେ ଏ ବାବୁ ଜଣକ ଏଠି ନେପଥ୍ୟରେ ବସି ମଦ୍ୟପାନ କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ହେଉଛି କଟକ ବଡ଼ ମେଡ଼ିକାଲର ଦୃଶ୍ୟ। ଆଉ ଏଇଠି ଗୋଟିଏ ଟିକେଟ୍ କାଉଣ୍ଟର। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏଠି ଜଣେ ମହିଳା କର୍ମଚାରୀ କର୍ତ୍ତବ୍ୟରତ ଥିଲାବେଳେ ଏ ବାବୁ ଜଣକ ଏଠି ଆସ୍ଥାନ ବାଢ଼ି ଦେଇଛନ୍ତି। ପ୍ରଥମ କଥା, ଏହା ତାଙ୍କ ଘର ନୁହେଁ ବରଂ ମେଡ଼ିକାଲ। ଦ୍ୱିତୀୟ କଥା, ସେ ଡ୍ୟୁଟିରେ ଅଛନ୍ତି ପୁଣି ଜଣେ ମହିଳା କର୍ମଚାରୀଙ୍କ ସହିତ। କଟକ ବଡ଼ ମେଡ଼ିକାଲର ଟିକେଟ୍ କାଉଣ୍ଟରରେ ବସି ମଦ ପିଇବା ପୂର୍ବରୁ ଥରଟିଏ ବି ଭାବିଲେ ନାହିଁ ଯେ ସେ ଯାହା କରୁଛନ୍ତି ତାହା ଠିକ୍ ନା ଭୁଲ। ଏ ଭିଡ଼ିଓଟି କେବେକାର ଭିଡ଼ିଓ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏଇ କିଛିଦିନ ହେବ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଉ ଏହା କଟକ ବଡ଼ ମେଡ଼ିକାଲ କାଜୁଆଲିଟିର ବୋଲି କୁହାଯାଉଛି। ତେବେ ଏ ସମ୍ପର୍କରେ ଶୁଣନ୍ତୁ କ'ଣ କହୁଛନ୍ତି ଏସ୍ସିବି ବଡ଼ ମେଡ଼ିକାଲର ପ୍ରଶାସନିକ ଅଧିକାରୀ ଡାକ୍ତର ଅବିନାଶ ରାଉତ।
ସେଇଟା ଆମେ ତାକୁ ଇନକ୍ୱାରି କରିବୁ କାଲି। ସେଟା ତ ଏକ୍ଜାକ୍ଟ ପ୍ଲେସଟା ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ। ସେଟାକୁ କାଲି ଆମେ ହସ୍ପିଟାଲ ମ୍ୟାନେଜର ଏବଂ ଆଉ ଜଣେ ଅଫିସରଙ୍କ ଦ୍ୱାରା ସେଟାକୁ ଆମେ କାଲି ଇନକ୍ୱାରି କରିବୁ। ତ ସେଟା ଯଦି ଟ୍ରୁ ହେଇଥାଏ ଆଉ ଆମ ହସ୍ପିଟାଲ ଭିତରେ ହେଇଥାଏ ଆଉ ସେ ଷ୍ଟାଫ ଯଦି ହସ୍ପିଟାଲର କୌଣସି ବି ଷ୍ଟାଫ ହେଇଥାଉ ବା ରେଗୁଲାର ଷ୍ଟାଫ ହଉ କିମ୍ବା ସର୍ଭିସ ଷ୍ଟାଫ ହଉ, ଡେଫିନେଟଲି ଆମେ ତା ଏଗନେଷ୍ଟରେ ଆକ୍ସନ ନେବୁ। ଆପଣ ଜାଣିଛନ୍ତି, ଯେତେବେଳେ ଯାହା ଅଭିଯୋଗ ଆସେ, କୌଣସି ଅନୈତିକ କାର୍ଯ୍ୟରେ କୌଣସି ବ୍ୟକ୍ତି ଲିପ୍ତ ଥିବା ଯଦି କିଛି ଆମ ପାଖକୁ ଅତୀତରେ ଅଭିଯୋଗ ଆସିଛି, ଆମେ ଇମିଡିଏଟଲି ଆକ୍ସନ ନେଇଛୁ। ବହୁତ ସମୟରେ ପୋଲିସରେ କେସ୍ କରାହେଇଛି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି, ଫରୱାର୍ଡ କରାହେଇଛି ଜୁଡିସିଆଲ କଷ୍ଟଡିକୁ। ଡେଫିନେଟଲି ଆମେ ଆକ୍ସନ ନେବୁ। ଏସବୁ କାର୍ଯ୍ୟକୁ ଭବିଷ୍ୟତରେ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ। ସେଟା ଟ୍ରମା କାଜୁଆଲିଟିର ବୋଲିକି ଯାହା ଏବେ ସୋସିଆଲ ମିଡିଆରେ ଆସୁଛି, ତାକୁ ମୁଁ କାଲି ଡିଟେଲ ଇନକ୍ୱାରି କଲା ପରେ ଆପଣଙ୍କୁ ଡିଟେଲ ଇନଫର୍ମେସନ ଦେଇପାରିବି, ସେଟା ଟ୍ରମା କାଜୁଆଲିଟିର ଟିକେଟ କାଉଣ୍ଟର ଅଛି କିମ୍ବା ଆଉ କୋଉ ପ୍ଲେସ୍ ଅଛି।
ସାର୍, ସେଠି ଗୋଟେ ଦେଖାଯାଉଛି ଯେ ଭିଡ଼ିଓରେ ଯେ ଲେଡି ଆପଣଙ୍କ ଟିକେଟ୍ କାଉଣ୍ଟରରେ ବସିଛନ୍ତି କର୍ମଚାରୀ ଜଣେ, ସେ ମଧ୍ୟ ସେଇ ଜାଗାରେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଦେଖୁଛନ୍ତି ଏବଂ ଜାଣିଛନ୍ତି ମଧ୍ୟ। ସେ କିଭଳି ଭାବରେ ରୋକିଲେନି ଯଦି ଏମିତି ଗୋଟେ କିଛି କାମ ହେଉଛି?
ମୁଁ ଅଲରେଡି ଅନଅଫିସିଆଲି ଭର୍ବାଲି ଅର୍ଡର କରିସାରିଛି ସେଟାକୁ ଇନକ୍ୱାରି କରିବା ପାଇଁକି। ମତେ ଆପଣମାନେ ଟିକେ ସମୟ ଦିଅନ୍ତୁ, ମୁଁ ତାକୁ ଡିଟେଲ ଇନକ୍ୱାରି କରେ। ସେ ଲେଡି ଯିଏ ପାଖରେ ବସି ସେ କିଏ ଅଛି, ଆଉ ଏଇ ଯୋଉ ପିଲା ସେଠି ବସି ତଳେ ଏସବୁ କାମ ଭୁଲ କାମ କରୁଛି ସେ ପିଲା କିଏ, ସେଟାକୁ ଡିଟେଲ ଇନକ୍ୱାରି କଲା ପରେ ହିଁ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେଇପାରିବି ବା ଆମେ କଣ ଆକ୍ସନ ନେଇଛୁ ତା ଉପରେ ମଧ୍ୟ ତଥ୍ୟ ଦେଇପାରିବି।
ସାର୍, ଆମେ ଆଶା କରିବୁ ଆପଣଙ୍କଠୁ ଯେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ, କାରଣ କାଲି ସୁଦ୍ଧା କି 2 ଦିନ, ଦିନେ 2 ଦିନ ଭିତରେ ନା ଆଉ କିଛି ଅଧିକା ସମୟ ଲାଗିବ?
ଏସବୁ ଜିନିଷକୁ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଭାବରେ ମଧ୍ୟ ଟଲରେଟ୍ କରିବେନି। ଏଟାକୁ ଡେଫିନେଟଲି ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ ଆଉ ଖୁବ ଶୀଘ୍ର ନିଆଯିବ।
ସାର୍, ଯଦି ଆଉ କିଏ ଇନଭଲଭମେଣ୍ଟ ଥାଆନ୍ତି ସେଇଥିରେ, କାରଣ ଜଣେ ଭିଡ଼ିଓ କରୁଛି, ତାଙ୍କରି ଲୋକ ନିଶ୍ଚିତ ହେଇଥିବେ। ସେଠି ଲେଡି ଜଣେ ଟିକେଟ୍ କାଉଣ୍ଟରରେ ବସିଛନ୍ତି, ସିଏ ମଧ୍ୟ ଜାଣିଛନ୍ତି, ଯଦି ଇନଭଲଭମେଣ୍ଟ ବାହାରିବ?
ଡେଫିନେଟଲି ଯୋଉମାନେ ଏ ଭିତରେ ଥିବେ ସମସ୍ତଙ୍କ ଏଗନେଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ, ଏଥିରେ କୌଣସି ପ୍ରକାର ଭୁଲ ନାହିଁ।
ସାର୍, ଗୋଟେ କାଜୁଆଲିଟି ଭଳିଆ ଜାଗା ଏବଂ ସେଠି ଗୁରୁତର ରୋଗୀମାନେ ଆସୁଛନ୍ତି, ଯଦି ଏମାନେ ଏଇଭଳି ଭାବରେ ନିଶାସକ୍ତ ଅବସ୍ଥାରେ ରହିବେ ତାହେଲେ ସାର୍ କେମିତି କାଜୁଆଲିଟି ଚାଲିବ?
ଯଦି କାଜୁଆଲିଟି ଭିତରେ ଆଉ ଟିକେଟ କାଉଣ୍ଟରରେ ଏସବୁ କାମ ମାନେ ହେଇଥିବ, ତାହେଲେ ଏଇଟା ଡେଫିନେଟଲି ବହୁତ ବଡ ଭୁଲ କାମ ଅଛି ଏବଂ ଏଥିପାଇଁ ଯୋଉ ଯୋଉ ଷ୍ଟାଫ ବି ଇନଭଲଭ ଥିବେ, ଏ କାମ କରୁଥିବେ, ତାଙ୍କ ଏଗନେଷ୍ଟରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କୌଣସି ଭୁଲ ନାହିଁ।
ଆଜ୍ଞା, thank you sir, thank you sir, ନମସ୍କାର।
ନମସ୍କାର।
କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।